ନମସ୍କାର। ସକାଳୁ ସକାଳୁ ମା ପୁଅ ବସି ଗେହ୍ଲା ହେଉଥିଲୁ, କାହିଁକିନା ପୁଅର ମନ ଭାରି ଖୁସି ଥିଲା। ଆଜି ସଣ୍ଡେ ଥିଲା, ତାର ଖୁସି କହିଲେ ନ ସରେ, କାହିଁକିନା ସ୍କୁଲ ଛୁଟି। ମୋର କିନ୍ତୁ ଭାରି ଟେନସନ୍, ଦିନସାରା ଦୁଷ୍ଟ ହେବ। ମୁଁ ସକାଳୁ ରୋଷେଇ ଘରକୁ ପଳେଇ ଆସିଥିଲି। ଆଜି ଏକାଦଶୀ ଥିଲା, ବାପା ମାଆଙ୍କର ଏକାଦଶୀ ଆଜି। ବାପା ମେଡ଼ିସିନ ଖାଇବେ ବୋଲି ସେଠି ସକାଳୁ ସୁଜି ହାଲୁଆ ଖାଆନ୍ତି, ତାକୁ ବି ମୁଁ ରେଡ଼ି କରିଦେଇଥିଲି। ମା କିନ୍ତୁ କିଛି ଖାଆନ୍ତିନି, ସେ ଖାଲି ଚାହା ପିଅନ୍ତି, ଖରାବେଳେ ଯାଇକିରି ଖାଇବେ ଲଞ୍ଚ। ତେଣୁ ବାପାଙ୍କୁ ଟିକେ ସଜେଇକି ଦେଇଥିଲି ସୁଜିକି, ସେ ଖୁସିରେ ଖାଇ ନେଇଥିଲେ। ଆଜି ଗୋଡ଼ି ଆସିକି ଆମ ଛାତ ଉପରେ ଦୁଇଟା ପଡ଼ିଥିଲା। ପୁଅର ଖୁସି କହିଲେ ନ ସରେ, ସତରେ ଏମିତି ସେ ଏବେ ଉଡ଼େଇ ପକେଇବ, ସେ ଖୁସି ହେଇକି ଖେଳୁଥିଲା। ମୁଁ ରୋଷେଇ ଘରକୁ ଆସିକି ଭଜାଟେ ଭାଜି ନେଇଥିଲି, କାହିଁକିନା ଆଜି ପଖାଳ ଖାଇବାକୁ ଭାରି ମନ ହେଲା। ମାଆଙ୍କର ମୋର ମିଶି ପଖାଳ ଖାଉ, କିନ୍ତୁ ଆଜି ବହୁତ ଦିନ ହେଲାଣି ପଖାଳ ଖିଆ ହେଉନି, କାହିଁକିନା ବହୁତ ଥଣ୍ଡା ଲାଗୁଛି। ଏପଟେ ଆସି କୋବି ଆଳୁ ଶିମ୍ବ ପଚି ଭାଜି ଦେଇଥିଲି ଗୋଟେ ଭଜା। ଗରମ ଗରମ ଭଜାକୁ ବାଢ଼ି ନେଇ ପଖାଳ କଂସା ବାଢ଼ି ଦେଇଥିଲି, ଯେଉଁଟାକି ମୋତେ ବହୁତ ଟେଷ୍ଟ ଲାଗେ। ମୁଁ ପଖାଳ ଖାଏ, ଭଲ ପାଏ ପଖାଳକୁ, ତେଣୁକରି ମୁଁ ବାଢ଼ିକି ମୋ ପଖାଳ ଏନ୍ଜୟ କଲି। ମୋ ପଖାଳ ଖିଆ ଦେଖି ପୁଅ ସମ୍ଭାଳି ନପାରି ଲୋଭ ପଳେଇ ଆସି ମୋ ସହିତ ପଖାଳ ଏନ୍ଜୟ କଲା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍ କରିବେ।